ଆଉ ଗୋଟେ ବି ମାଇଲେଜ ଜବରଦସ୍ତ ଡିସ୍କଭର 125 ଆପଣଙ୍କର ରହିଯାଉଛି।
ମାତ୍ର 20,000 ଟଙ୍କା।
20,000?
20,000 ଟଙ୍କା।
କୋଉ ଇୟର ରହିବ?
ଏଇଟା 2017 ରହିବ। ଏଇଟା ମାତ୍ର 6 ମାସର ଗାଡ଼ି ଅଛି।
20 ଲାଷ୍ଟର।
ହଁ, 55,000 ଟଙ୍କା। ଏଇଟା ଆଜ୍ଞା 6 ମାସର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ ଆସି ପହଞ୍ଚିଯାଇଛୁ ଚଣ୍ଡିଖୋଲର ଥିବା ଅର୍ଚିତା ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଦେଖିପାରୁଥିବେ ମୋ ପଛରେ ବୁଲେଟ୍ଠୁ ଆରମ୍ଭ କରିକି ହଣ୍ଟର, ଯେଉଁଟା ଏବେ ଲେଟେଷ୍ଟ ସବୁବେଳେ ଡିମାଣ୍ଡ ଚାଲିଛି, ହଣ୍ଟରର କଲେକ୍ସନ୍ ରହିବ, ମିଟିଅର ରହିବ, ଡ୍ୟୁକ୍ର ବି କଲେକ୍ସନ୍ ରହୁଛି, ବଜେଟ୍ ସେଗମେଣ୍ଟ ସ୍କୁଟି ବାଇକ୍ର ବି କଲେକ୍ସନ୍ ରହିବ, ପଲସର ରହୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମିନିମମ୍ ପ୍ରାଇସ୍ କେତେ କ'ଣ ରହୁଛି ଜାଣିପାରିବେ, ମିନିମମ୍ ଡାଉନ୍ ପେମେଣ୍ଟ ବିଷୟରେ ବି ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା, ପଚାରି ଆପଣମାନେ ଆସି କେମିତି ସହଜରେ ପହଞ୍ଚି ପାରିବେ। ଏ ଭାଇ ଆସିଯାଇଛନ୍ତି, ଭାଇ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ସନ୍ତୋଷ କୁମାର ସାହୁ।
ଆଜ୍ଞା, ଆଉ ଆମର ଚଣ୍ଡିଖୋଲ ଯେଉଁ ରହୁଛି ଆମର ଅର୍ଚିତା ମୋଟର୍ସ, ପ୍ରପର ଲୋକେସନ୍ ଚଣ୍ଡିଖୋଲରୁ କେଉଁ ଜାଗାରେ ରହିବ?
ସାର୍, ଆପଣ ଯଦି ଭଦ୍ରକ ଆଡ଼େ ଆସୁଛନ୍ତି, ତ ଚଣ୍ଡିଖୋଲ ଛକରୁ ଓହ୍ଲେଇକିନା ଆପଣ ଲେଫ୍ଟ ସାଇଡ଼୍ରେ ଆସି ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ର ତଳେ ଆସିବେ, ଡାହାଣକୁ କଟିବେ, ସେଠି ଆପଣଙ୍କର ନିୟର ଡ୍ୟୁ ପବ୍ଲିକ୍ ସ୍କୁଲ ଅଛି, ଶାନ୍ତିଲତା କେୟାର ଅଛି, ସେଇଠି ପଚାରି ପାରିବେ, ଅର୍ଚିତା ମୋଟର ସେ ପାଖରେ ଅଛି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ନାହିଁ। ଆଉ ସେ ଡ୍ୟୁ ପବ୍ଲିକ୍ ଯଦି କଟକ ସାଇଡ଼୍ରୁ ଆସୁଛନ୍ତି ଆପଣ, ପୁରା ଆଗେ ପଡ଼ିବ, ଡ୍ୟୁ ପବ୍ଲିକ୍ ସ୍କୁଲ ପାଖରେ ପଡ଼ିବ ଆମର।
ଆଜ୍ଞା, ଡ୍ୟୁକ୍ ପବ୍ଲିକ୍ ସ୍କୁଲ ବି ସର୍ଚ୍ଚ କରିକି ଆସିପାରିବେ ନାଇଁ?
ସର୍ଚ୍ଚ କରିପାରିବେ, ଶାନ୍ତିଲତା କେୟାର ବି କରିପାରିବେ, ସେଇଠି ଆମର ଲୋକେସନ୍ ଅଛି।
ଆଉ ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ମିନିମମ୍ ବଜେଟ୍ ଭାଇ କେତେ ରହିବ ଭିଡ଼ିଓରେ?
ଆଜ୍ଞା, 20,000 ଟଙ୍କା ଗାଡ଼ି ଆରମ୍ଭ ଅଛି।
20,000?
20,000 ଟଙ୍କା।
ଆଜ୍ଞା, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ 20,000 ଟଙ୍କାର ହେବନି, 50 50,000 ଟଙ୍କା ଉପରକୁ ଗାଡ଼ି ନେଲେ ଆମେ ରିଫାଇନାନ୍ସ କରିଦେବୁ।
ବଡ଼ amount ରେ ହେଇପାରିବ। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ବୁଲେଟ୍ରୁ ଆପଣମାନଙ୍କ ପାଇଁ ଷ୍ଟକ୍ ଆରମ୍ଭ ହେବ ଭଦ୍ରକ ନମ୍ବର ସାଙ୍ଗରେ। ଏଇଟା ବି କେଉଁ ଇୟର ରହିବ?
ଏଇଟା ସାର୍ 2018 ଲାଷ୍ଟରେ ଅଛି।
କେତେ କ'ଣ ପ୍ରାଇସ୍ ରହିବ ଏହାର?
ଏଇଟା ଆପଣଙ୍କର 1,50,000 ଟଙ୍କା ରହିବ କାଗଜପତ୍ର ସହ।
ଅପଡେଟ୍ ଅଛି ପୁରା ଗାଡ଼ି?
ପୁରା ଜିରୋ ମେଣ୍ଟେନାନ୍ସରେ ଗାଡ଼ି ନେବେ, ପୁରା ଅପଡେଟ୍ ଗାଡ଼ି।
ଲକ୍ଷେ କେତେ କହିଲେ?
1,50,000।
ଲକ୍ଷେ ପଚାଶ, 18ର?
18 last.
First owner?
First owner sir.
ଆଜ୍ଞା, ତା ପାଖରେ ଆଉ ଗୋଟେ ବି ରେଡ୍ କଲର୍ରେ ଆପଣଙ୍କର ରୟାଲ ଏନଫିଲ୍ଡ କ୍ଲାସିକ୍ 350, ଏଇଟା ବି କେଉଁ ଇୟର?
ଏଇଟା 2019 ଲାଷ୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଦେଖୁଛନ୍ତି ଗାଡ଼ିର କମ୍ବିନେସନ୍ କଲର୍ ବି ମୋଡିଫାଏ ହେଇଛି, ବହୁତ ସୁନ୍ଦର କଲର୍ ବି ଅଛି, ଆପଣ ଦେଖିପାରୁଥିବେ।
Modify ହେଇଯାଇଛି।
ଆଉ ଏ ଗାଡ଼ିର କଷ୍ଟ ବି ମଧ୍ୟ ରଖିଛୁ ଆମେ 1,75,000 ଟଙ୍କା ରଖିଛୁ।
ଆଜ୍ଞା, 1,75,000।
ଲକ୍ଷେ ପଚସ୍ତରୀ।
କୋଉ ଇୟର ଥିଲା ଭାଇ?
ଏଇଟା 2019 ଲାଷ୍ଟର ଅଛି ସାର୍।
19 ଲାଷ୍ଟର?
ଆଜ୍ଞା।
ଆଜ୍ଞା, 19 ଲାଷ୍ଟର, BS4, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି BS4ର ବୁଲେଟ୍ ଦେଖିବା ପାଇଁ, ଆଜି ଆପଣମାନଙ୍କ ପାଇଁ ଷ୍ଟକ୍ ଅଛି ଅର୍ଚିତା ମୋଟର୍ସରେ। ଆସି ଆପଣ ଦେଖିପାରିବେ, ଭିଜିଟ୍ କରିପାରିବେ। ଯାଜପୁର ନମ୍ବର ସାଙ୍ଗରେ ଅଛି। ଭାଇ, ଆମର ଯଦି ବୁଲେଟ୍ ଗୁଡ଼ା ରିଫାଇନାନ୍ସ କରିବା, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ତଥାପି?
ମିନିମମ୍ 30%, ଗାଡ଼ିର କଷ୍ଟ ଯେତିକି ଅଛି 30% ଆମକୁ EMI, ସରି, 30% ଆମକୁ ଦେଲେ ଡିପି, ଆମେ ଆପଣଙ୍କ ଉପରେ ସେ ଗାଡ଼ି ଉପରେ
ହେଇପାରିବ, ରିଫାଇନାନ୍ସ ହେଇପାରିବ। 30-35 ହଜାର ଦେଲେ ହେବ?
ହେଇପାରିବ, କିନ୍ତୁ ଟିକେ ସମୟ ଲାଗିବ, ଗୋଟେ ଦିନ 2 ଦିନ ଲାଗିବ, କାରଣ ଭେରିଫିକେସନ୍ ହେରିକା ପଡ଼ିବ। ଲକ୍ଷେ ଟଙ୍କା ତଳକୁ ଲୋନ୍ କଲେ ଆପଣଙ୍କୁ ସେମ୍ ଡେରେ ଗାଡ଼ି ଡେଲିଭରି ନେଇଯିବେ।
ସେମ୍ ଡେ ହେଇପାରିବ?
ହଁ, ସେମ୍ 2 ଘଣ୍ଟା ଭିତରେ। ଯଦି ଲକ୍ଷେ ଟଙ୍କା ଉପରକୁ ଲୋନ୍ କରୁଛନ୍ତି ତ ଆପଣଙ୍କୁ ସମୟ ଲାଗିବ ଟିକେ ରିଫାଇନାନ୍ସ କରିବା ପାଇଁ।
ଆଜ୍ଞା, ତା ପାଖରେ ଆଉ ଗୋଟେ ବି କ୍ଲାସିକ୍ 350 ରହିବ ଆପଣଙ୍କର କଟକ ନମ୍ବର। ଏଇଟା ଭାଇ କୋଉ
ଗନ୍ ଗ୍ରେ। ଏଇଟା 2020ର ଅଛି ସାର୍, ଆପଣଙ୍କ ପାଇଁ ରଖାହେଇଛି 1,78,000।
BS4 ନା BS6?
ଏଇଟା ABS model, BS4ର ଉପର, BS6ର ନିଚ। ଏଇଟା ABS model.
ଆଉ କେତେ ଲକ୍ଷେ?
1,78,000 ଅଛି।
ଆଜ୍ଞା, ଆସିକି ଆପଣମାନେ ଦେଖିପାରିବେ। ତା ପାଖରେ ଆଉ ଗୋଟେ ବି ରୟାଲ ଏନଫିଲ୍ଡ ରହିଯାଉଛି କ୍ଲାସିକ୍ 350, ବ୍ଲାକ୍ କଲର୍, କଟକ ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2021 ଲାଷ୍ଟରେ ଅଛି ଗାଡ଼ି। ଏଇଟା ଆପଣଙ୍କୁ ଆସିଯିବ 1,82,000 ଟଙ୍କା।
1,82,000, ଲକ୍ଷେ ବୟାଅଶୀ ହଜାର, ଆଲୟ ହ୍ୱିଲ୍ ଅଛି, ନେଗୋସିଏସନ୍ ହେବ ଆପଣଙ୍କର ପ୍ରାଇସ୍ରେ।
Alloy wheel ଅଛି।
ଆସିକି ଆପଣ ପହଞ୍ଚନ୍ତୁ ଅର୍ଚିତା ମୋଟର୍ସକୁ। ତା ପାଖରେ ଆଉ ଗୋଟେ ଟିଭିଏସ୍ର ରହିଯାଉଛି ଆପାଚି RR 310। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆଜ୍ଞା 6 ମାସର ଗାଡ଼ି ଅଛି।
6 ମାସର ଜମା?
6 ମାସର ଗାଡ଼ି ଅଛି।
23 ରେଜିଷ୍ଟ୍ରେସନ୍ ରହିବ?
ଆଜ୍ଞା, 23।
କେତେ କ'ଣ ଆସିବ ପ୍ରାଇସ୍ଟା?
ଏଇଟା 2,30,000 ଟଙ୍କା ରଖାହେଇଛି।
କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆଜ୍ଞା ଜମାରୁ 2000 ନା 3000 କିଲୋମିଟର ଚାଲିଛି, 2500 କିଲୋମିଟର ଭିତରେ ଚାଲିଛି।
ଆଜ୍ଞା, ଗାଡ଼ି ପୁରା ଅପଡେଟ୍ ରହିବ?
ପୁରା ଅପଡେଟ୍ ଗାଡ଼ି, ପୁରା ନିଟ୍ ଆଣ୍ଡ କ୍ଲିନ୍।
କେତେ ରଖିଛନ୍ତି ଏର ପ୍ରାଇସ୍ଟା?
2,30,000 ଟଙ୍କା ଅଛି।
ଡିପି ସେଇ 60,000 ଖଣ୍ଡେ ଲାଗିବ ନା?
ଡିପି ଦେଇଦେଲେ ହେଇଯିବ, 50-60 ହଜାର ଦେଲେ କରିଦେବୁ।
କେତେ ବର୍ଷ ପାଇଁ ଭାଇ ହାଏଷ୍ଟ ହେଇପାରିବ ଫାଇନାନ୍ସ?
ବର୍ଷିକିଆ ଠାରୁ ଆରମ୍ଭ ଅଛି, 3 ବର୍ଷ ଆଙ୍କେ ହାଏଷ୍ଟ, 36ଟା ଟର୍ମ ନେଇପାରିବେ। 36 ମନ୍ଥ।
ତା ପାଖରେ ଡ୍ୟୁକ୍ ଆପଣଙ୍କର ରହିଯିବ। ଏଇଟା ଭାଇ କ'ଣ ରହିବ?
ଏଇଟା 2022ର ଗାଡ଼ି ଅଛି, ହେଲା।
22ର?
2022ର ଗାଡ଼ି ଅଛି। ଏଇଟା 1,60,000 ଟଙ୍କା ଆସିବ।
1,60,000, 1,60,000, ନେଗୋସିଏସନ୍ ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ବି ଡ୍ୟୁକ୍ ରହିବ, ଭଦ୍ରକ ନମ୍ବର। ଏଇଟା ବି କେତେ ଆସିବ?
ଏଇଟା 2020ର ଅଛି। ଏଇଟା 1,40,000 ଟଙ୍କା ହେବ।
1,40,000?
ଆଜ୍ଞା।
1,40,000। ଆପଣ ଆସିକି ଦେଖନ୍ତୁ, ଡ୍ୟୁକ୍ର ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିବ। 125 ସିସିର ରହୁଛି ଆପଣଙ୍କର, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ 125, ବାଲେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଅଛି, ଆପଣଙ୍କୁ 1,35,000 ଟଙ୍କା ଆସିବ।
1,35,000, 19ର?
ହଁ, ଏଇଟା 125।
ଏଇଟା BS4 ରହିବ ନା?
ହଁ, BS4।
BS4। ଆସିକି ଦେଖନ୍ତୁ, ଅର୍ଚିତା ମୋଟର୍ସକୁ ଭିଜିଟ୍ କରନ୍ତୁ। ୱାର୍କିଂ ଆୱାର ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ବି ଗାଡ଼ି ନେଇପାରିବେ। ମେକାନିକ୍ ନେଇକି ଭାଇ ଆସିପାରିବେ କଷ୍ଟମର?
ଆଜ୍ଞା ସାର୍, ଯାହା ବି ଆପଣ ଜାଣିପାରିବେ, ମେକାନିକ୍ ଆଣିବେ, ପୁରା ଫୁଲି ଟେଷ୍ଟେଡ୍ କରିବେ। ଗାଡ଼ି ସାଟିସ୍ଫାକ୍ସନ୍ ହେବା ଯାଏଁ ଆମେ କାମ କରିକିନା ଦେବୁ।
ତା ପାଖରେ ଆଉ ଗୋଟେ ବି ଡ୍ୟୁକ୍ ରହିଯାଉଛି 200। ଏଇଟା ବି କୋଉ ଇୟର ରହିବ?
ଏଇଟା 2019ର ଅଛି। ଏଇଟା ଆସିଯିବ 1,45,000 ଟଙ୍କା।
1,45,000?
1,45।
1,45,000, ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ଫିଜିକାଲି ଜାଗା ଉପରକୁ। ତା ପାଖରେ ଆଉ ଗୋଟେ ବି ଡ୍ୟୁକ୍ ଅଛି। ଏଇଟା ଭାଇ କ'ଣ 200 ନା 120?
ଏଇଟା 200 ଅଛି ସାର୍।
200।
ହଁ, ଏଇଟା 2020ର ଅଛି। 2020ର ଅଛି, ଆପଣଙ୍କ ହେଇଯିବ ସେଇ ଲକ୍ଷେ 40-45 ଭିତରେ କରିଦେବୁ।
ଲକ୍ଷେ 40-45 ଫାଇନାଲ୍ ହେବ? ଆଉ କଟିବ ରେଟ୍?
ଆସନ୍ତୁ, ଆସିଲେ ଦେଖିବା ଆଉ।
ଆଜ୍ଞା, ଆଉ ଫାଇନାନ୍ସ ହେଇଯିବ ତାହେଲେ ଏଇଟା?
ଫାଇନାନ୍ସ, ସମସ୍ତ ଗାଡ଼ିରେ ଫାଇନାନ୍ସ। 2016 ପରଠାରୁ ଯେତେ ଗାଡ଼ି ଅଛି, ସମସ୍ତ ଗାଡ଼ିର ଫାଇନାନ୍ସ ଉପଲବ୍ଧ।
ଫାଇନାନ୍ସ ହେଇଯାଉଛି ନାଇଁ? ଆଉ ଗୋଟେ, ଆଜ୍ଞା, 16 ପରଠୁ ଫାଇନାନ୍ସ ହେଉଛି।
ଫାଇନାନ୍ସ ହେଇପାରିବ।
ଆଉ ଗୋଟେ ଆପଣଙ୍କର ହୋଣ୍ଡା ରହିଯାଉଛି ହର୍ନେଟ୍। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2021ର ଅଛି ସାର୍।
2.0?
ହଁ, ଟୁ ପଏଣ୍ଟ, 2021ର ଅଛି। କାଗଜପତ୍ର ସହ ଆପଣଙ୍କୁ ସେଇ 90,000 ହେଇଯିବ।
90,000?
90,000।
ନୂଆ ଭାଇ କେତେ କ'ଣ ଆସୁଛି ଏବେ?
ପାଖାପାଖି ନୂଆ ଆସୁଛି 1,60,000 ପ୍ଲସ୍ ଆସୁଛି।
ଲକ୍ଷେ 60 ପ୍ଲସ୍ ଆସୁଛି ନାଇଁ? ଯାଜପୁର ରେଜିଷ୍ଟ୍ରେସନ ରହିଯାଉଛି, 0396, HSRP ଅଛି। ଆସିକି ଆପଣ ଡେଲିଭରି ନେଇକି ଯାଇପାରିବେ। ଆଉ ଯଦି କ୍ୟାସ୍ରେ ଭାଇ ନେଉଛନ୍ତି, କେତେ ସମୟରେ ଗାଡ଼ି ଦେବେ ଯଦି କିଛି କାମ ଥିବ ଗାଡ଼ିରେ?
କାମ ଆମର ପାଖାପାଖି ସବୁ ଗାଡ଼ି ଅପଡେଟ୍ କରି ରଖାଯାଉ। ଯଦି କଷ୍ଟମରକୁ ସାଟିସ୍ଫାକ୍ସନ୍ ନ ଲାଗିଲା, ତାଙ୍କର ଡ୍ରାଇଭିଂ କରିବେ, ଯଦି କେଉଁଟା ନ ଲାଗିଲା ଆମେ କରିକିନା ଦେଇଦେବୁ। ଏଇ ୱିଦିନ୍ ୱାନ୍ ଆୱାର ଭିତରେ କରିକିନା ଦେଇଦେବୁ।
ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ହର୍ନେଟ୍ ଆପଣଙ୍କର ରହିଯିବ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ରହିବ 2018 ଲାଷ୍ଟର। ଏହାର କଷ୍ଟ ରହିବ 50,000।
ଏଇଟା 160 ରହିବ?
ଆଜ୍ଞା।
160।
50,000 ଟଙ୍କା।
50,000 ଟଙ୍କା।
50,000।
50,000 ଦେଇଦେବି?
ହଁ।
18?
18।
ଯାଜପୁର ନମ୍ବର, ଆସିକି ଆପଣ ଦେଖିପାରିବେ। ଗାଡ଼ି ଭାଇ ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି ଅଛି?
ପୁରା ରେଡି, ଟପା ଟପ୍ ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଗାଡ଼ିର କୌଣସି କମ୍ପ୍ଲେନ୍ ନାହିଁ।
ନେବେ, ଚଲେଇବେ।
ଖାଲି ନେବେ, ଚଲେଇବେ।
ଫାଇନାନ୍ସ ତ ହେଇଯିବ ଏଇଟା?
ଫାଇନାନ୍ସ ହେଇପାରିବ।
15,000 ଡିପିରେ ହେବ?
ଆଉ 15-20 ହଜାର ଟଙ୍କା ହେଇଯିବ।
ହେଇଯିବ।
ସିବିଲ୍ ଭଲ ଥିଲେ 15,000 ଟଙ୍କା ହେଇଯିବ, ନହେଲେ 20,000।
ଆଜ୍ଞା, ଆଉ ଗୋଟେ ଡୋମିନାର ଆପଣଙ୍କର ରହିଯାଉଛି। ଏଇଟା କ'ଣ ଭାଇ 400 ନା କ'ଣ?
ଏଇଟା 400 ଅଛି ଡୋମିନର।
କେତେ କ'ଣ ରଖୁଛନ୍ତି ଏହାର ପ୍ରାଇସ୍?
ଏହାର କଷ୍ଟ ଅଛି 1,10,000 ଟଙ୍କା।
କୋଉ ଇୟର ଥିଲା?
2019 ଲାଷ୍ଟର ଅଛି।
ଆଜ୍ଞା, 19 ଲାଷ୍ଟର?
19 ଲାଷ୍ଟ।
ଲାଷ୍ଟର 400 ଆମର ରହିଯାଉଛି ଡୋମିନାର। ଆପଣ ଆସି ଦେଖିପାରିବେ। ବାଜାଜର ଚାଲିଥିବ କେତେ ତଥାପି?
ଗାଡ଼ି ଚାଲିଛି ସେଇ 17-18 ହଜାର କିଲୋମିଟର ଚାଲିଛି।
17-18 ହଜାର ଚାଲିଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ ସବୁ ୟୁଥ୍ ମାନଙ୍କର ଏଇଟା ଅଇନା ଯେଉଁଟା ଡିମାଣ୍ଡରେ ଚାଲିଛି, MT-15। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2022ର ରହିବ।
22ର?
ଆଜ୍ଞା।
କେତେ କ'ଣ ଚାଲିଥିବ?
ଚାଲିଛି ସେଇ 11,000 କିଲୋମିଟର ଚାଲିଛି।
ପ୍ରାଇସ୍ କେତେ ଆସିବାର?
ଏ 1,55,000 ଟଙ୍କା।
1,55,000 ନାଇଁ? ଆଉ ଦେଖନ୍ତୁ, MT-15 ଆପଣମାନଙ୍କର ସବୁ ଏବେ ମାନେ ଚାହିଦା ରହୁଛି MT-15ର ମାର୍କେଟରେ। ବ୍ଲାକ୍ କଲର୍ ଗାଡ଼ି ରହୁଛି, ଆପଣ ଆସିକି ଫିଜିକାଲି ଦେଖିପାରିବେ ଗାଡ଼ିକି। ଆଉ ଗୋଟେ R15 ଆପଣଙ୍କର V3 ଅଛି। ଏଇଟା ଭାଇ କୋଉ ରହିବ?
ଏଇଟା 2018 ରହିବ। ଏଇଟା ଆପଣଙ୍କୁ ରହିଯିବ 1,35,000 ଟଙ୍କା ରହିବ।
1,35,000। କୋଉ ଇୟର ଅଛି?
ଏଇଟା 2019ର, ସରି।
19ର?
19ର ଅଛି।
19ର V3। Running କେତେ କ'ଣ ହେଇଛି?
ରନିଂ ସେଇ ଚାଲିଛି ଆପଣଙ୍କର 20,000 କିଲୋମିଟର ଖଣ୍ଡେ ଯାଇଛି ଆଉ।
ଡିପି କେତେ ଦେଲେ ଏଇଟା ନେଇପାରିବେ?
ଡିପି ଆପଣଙ୍କର ମିନିମମ୍ ତ କହିଲି ଆପଣଙ୍କୁ, 30% ଦେଲେ ହେବ। ଯଦି ସିବିଲ୍ ଭଲ ଥିବ, ଆଉ ଟିକେ କମ୍ ଦେଲେ ବି ହେଇଯିବ।
ହେଇପାରିବ। ଆଉ ଯଦି କହିବା ଏଇ ଦୀପାବଳି ସିଜନରେ କେତେ କମ୍ ଡାଉନ୍ ପେମେଣ୍ଟରେ ବାଇକ୍ ଦେଇଛନ୍ତି?
ଆମେ ଦେଇଦେଇଛୁ ଆଜ୍ଞା, 20%ରେ ବି ଦେଇଛୁ।
20% ବି ଦେଇଛନ୍ତି?
20%ରେ ଦେଇଛୁ।
ଆଜ୍ଞା, ତା ପାଖରେ ଆଉ ଗୋଟେ ବି R15 ଆପଣଙ୍କର V3, ଏଇଟା
ଆଜ୍ଞା, ଏଇଟା ଦେଖନ୍ତୁ, ଗାଡ଼ି ବହୁତ ସୁନ୍ଦର ଅଛି, କଲର କମ୍ବିନେସନ ବହୁତ ବଢ଼ିଆ ଅଛି। 2019ର ପାଇବେ, ଟପା ଟପ୍ ମଡେଲ ଗାଡ଼ି ପାଇବେ, ମାତ୍ର 1,30,000 ଟଙ୍କାରେ ଆମେ ଦେଇଦେଇଛୁ।
1,30,000?
1,30,000।
1,30,000 ଆପଣ ଆସିକି ନେଇପାରିବେ ଅର୍ଚିତା ମୋଟର୍ସରୁ। ଚଣ୍ଡିଖୋଲ ରହୁଛି ବ୍ରାଞ୍ଚ, ଆଉ ଗୋଟେ ବି ଆପଣ ପାଇଯିବେ ଭୁବନେଶ୍ୱରରେ।
ଆଜ୍ଞା ସାର୍, ଆମର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଚଣ୍ଡିଖୋଲରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ସାମନ୍ତରାୟପୁର ବ୍ୟାଙ୍କ ଅଫ୍ ବରୋଦା ପାଖରେ, ଆଉ ଚଣ୍ଡିଖୋଲରେ ଆପଣ ଡ୍ୟୁ ପବ୍ଲିକ ସ୍କୁଲ ପାଖରେ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ସେ ଭୁବନେଶ୍ୱର ଲୋକେସନ୍ ବି କହିଦେଲେ। ସେଠି ଆପଣଙ୍କ ପାଇଁ ହେମନ୍ତ ଭାଇ ଅଛନ୍ତି। ସେଠି ଆପଣଙ୍କୁ ହେମନ୍ତ ଭାଇ ଆଉ ଡିଟେଲ୍ସ ବି କହିଦେବେ ଗାଡ଼ି ବିଷୟରେ। R15 matte black colour ରହିଯିବ ଆପଣଙ୍କର, ବାଲେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2019ର ଅଛି ସାର୍।
19ର।
ହଁ, ଏଇଟା 1,35,000 ଟଙ୍କା କରାହେବ। ବଢ଼ିଆ କଲର୍ ଅଛି ଗାଡ଼ି, ପୁରା ଜିରୋ ମାନେ ଟାୟାର ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ଗାଡ଼ି କଲର୍ ବି ବହୁତ ବଢ଼ିଆ ଅଛି। ଗାଡ଼ିର ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆପଣ ସୁନ୍ଦର ଗାଡ଼ି ପାଇପାରିବେ, ଜିରୋ ମେଣ୍ଟେନାନ୍ସ ଗାଡ଼ି।
ପ୍ରାଇସ୍ କେତେ କହିଲେ?
1,35,000।
1,35,000। 35,000 ଡିପିରେ ହେବ?
35,000 ଟଙ୍କା ଦେଲେ କରିଦେବୁ।
ହେଇଯିବ।
କିଛି ଅସୁବିଧା ନାହିଁ।
ଆଉ କେତେ ଘଣ୍ଟାରେ ନେଇପାରିବେ ଗାଡ଼ିଟା ଆସିବେ ଯଦି?
2 ଘଣ୍ଟା ଭିତରେ ହେଇଯିବ।
ହେଇଯିବ।
ଆଜ୍ଞା।
ତା ପାଖରେ ଆଉ ଗୋଟେ R15 V3, ଆଉ ଗୋଟେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2020 ଲାଷ୍ଟ ରହିବ, ଆପଣଙ୍କୁ 1,50,000 ଟଙ୍କା ପଡ଼ିବ।
1,50,000।
ହଁ, ବହୁତ ସୁନ୍ଦର।
ଯାଜପୁର ନମ୍ବର। ଆଉ ଦେଖନ୍ତୁ, R15ରେ ଯଦି କହିବା, V3 ଆଉ V4 ଫାଇଭ୍ରେ ଗୋଟେ ଲାଇନ୍ ଅପ୍ କରିକି ରଖିଛନ୍ତି। ଯେଉଁଟା ଆପଣଙ୍କର ଚଏସ୍ ହେବ, ସେଇ ଅନୁସାରେ ଆପଣ ନେଇପାରିବେ। ବ୍ଲୁ କଲର୍ ଥିଲା, ଆସିକି ଦେଖନ୍ତୁ। ତା ପାଖରେ V4 ଏବେ କଲେକ୍ସନ୍ ଦେଖିବା। V4 M ରହିବ, R15 M। ଏଇଟା ବି କୋଉ ଇୟର?
ଏଇଟା 2021ର ଅଛି ସାର୍। ଦେଖିପାରୁଛନ୍ତି, କଲର୍ ବି ବହୁତ ବଢ଼ିଆ ଅଛି। ହ୍ୱାଇଟ୍ ସହିତ ଏଇଟା ବ୍ଲାକ୍ ମ୍ୟାଟ୍ ଅଛି। ଏଇଟା ମାତ୍ର ଆସିବ ଆପଣଙ୍କ ପାଇଁ 1,70,000 ଟଙ୍କା କଷ୍ଟ ଆସିବ।
1,70,000।
ଫାଇନାନ୍ସ ବି ମଧ୍ୟ ସୁବିଧା ଅଛି। ହଁ।
ଆସି ଦେଖନ୍ତୁ, ଫାଇନାନ୍ସ ଫ୍ୟାସିଲିଟି ରହୁଛି ଅର୍ଚିତା ମୋଟର୍ସରେ। ଭାଇ, କେଉଁ ବ୍ୟାଙ୍କ ଉପରେ ଡିଲ୍ କରୁଛନ୍ତି ଆପଣ ଫାଇନାନ୍ସରେ?
IDFC bank ଆମର ଗୋଟେ ଫାଇନାନ୍ସ ଦଉଛି।
IDFC?
IDFC. ପୁରୁଣା ଗାଡ଼ିରେ IDFC finance.
କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସିବ ଆମର?
12.99 ଆସିବ।
ମାଇନସ୍ ସିବିଲ୍ କେତେ ଆସିବ?
ସବୁ ସମାନ ପ୍ରାୟ ତାଙ୍କର ନେଉଛନ୍ତି।
12.99, ମାନେ ସବୁ ସମାନ ରହିବ ନାଇଁ?
ସବୁ ସମାନ ରହିବ।
ତା ପାଖରେ କେଉଁଝର ନମ୍ବରରେ ରହିଯାଉଛି ଆମର R15 V, ଏଇଟା ବି ଏମ୍ ରହିବ। ଏଇଟା ବି କୋଉ ଇୟର ଅଛି?
2021 ଲାଷ୍ଟର ଅଛି। ହେଲା, ଏଇଟା 1,75,000 ଟଙ୍କା ଅଛି।
1,75,000। 1,75,000, ନେଗୋସିଏସନ୍ କରିକି ନେଇପାରିବେ। ଆଉ ଗୋଟେ R15 V4 red କଲର୍ରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2022ରେ ରହିବ ସାର୍। ଦେଖନ୍ତୁ, ଗାଡ଼ି ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଟାୟାର ବହୁତ ବଢ଼ିଆ କଣ୍ଡିସନ୍, କଲର୍ ବି ବହୁତ ବଢ଼ିଆ।
କେତେ ରେଟ୍ରେ ଏଇଟା ଛାଡ଼ିଦେବେ?
ଏଇଟା ଲକ୍ଷେ 80 ଅଛି, ଲକ୍ଷେ 75 ଦେଇଦେବ।
1,75 ଫାଇନାଲ୍ ହେବ?
ଫାଇନାଲ୍ ହେଇଯିବ।
ଭେସ୍ପା ଗୋଟେ ୟେଲୋ କଲର୍ରେ ରହିଯାଉଛି। ସେଇଟା ବି କୋଉ ଇୟର ରହିବ?
ସେଇଟା 2020 ଲାଷ୍ଟର ଅଛି। ସେଇଟା ଆପଣଙ୍କୁ 65 ହେଇଯିବ କଷ୍ଟ।
65,000।
65,000। ବହୁତ ବଢ଼ିଆ କଲର୍ ଅଛି।
ବଢ଼ିଆ କଲର୍ ଭେସ୍ପା। ଯଦି ଆମ କହିବା, ଆପଣ ନେବା ପାଇଁ ଚାହୁଁଛନ୍ତି, ଆସି ଦେଖିପାରିବେ। ତା ପାଖରେ ଆଉ ଗୋଟେ ହୋଣ୍ଡା ଡିଓ ରହିବ। ଏଇଟା ଭାଇ କେତେ ଆସିବ?
ଏଇଟା 2021ର ଅଛି। ତା ଗାଡ଼ିର କଷ୍ଟ ଆସିଯିବ 55,000 ଟଙ୍କା।
BS6?
BS6ର।
ଆଉ ଗୋଟେ ବି ହୋଣ୍ଡା ଡିଓ ରେଡ୍ କଲର୍। ଏଇଟା ଭାଇ କେତେ ଆସିବ ପ୍ରାଇସ୍?
ଏଇଟା ଆସିଯିବ ଆପଣଙ୍କର 2015-16 ମସିହା ଗାଡ଼ି। ହେଲା, ସେଟା ଆସିଯିବ ମାତ୍ର 40,000 ଟଙ୍କା। ବହୁତ ବଢ଼ିଆ ଅଛି, ଆଲୟ ବଢ଼ିଆ ବି ଆପଣ ଦେଖିପାରୁଥିବେ। HRCPS number plate ବି ଅଛି, କଲର୍ ବି ବହୁତ ବଢ଼ିଆ ଅଛି, ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ।
ଆସି ଦେଖନ୍ତୁ ଆପଣମାନେ ଗାଡ଼ି। ଯଦି ଆପଣଙ୍କର ଡାଉଟ୍ ରହୁଛି, ଫିଜିକାଲି ଥରେ ଅର୍ଚିତା ମୋଟର୍ସ ହଉ, ଭୁବନେଶ୍ୱର ହଉ କିମ୍ବା ଚଣ୍ଡିଖୋଲ ହଉ, ଭିଜିଟ୍ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ବଢ଼ିପାରିବେ। ଯଦି ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ କରିପାରିବେ। ଯଦି କ୍ୟାସ୍ ନେଉଛନ୍ତି, ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫ୍ୟାସିନୋ ରହିଯାଉଛି, ବଢ଼ିଆ ଗୋଲ୍ଡେନ୍ ବ୍ଲାକ୍ କଲର୍ କମ୍ବିନେସନ୍ରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2020 ଲାଷ୍ଟର ଅଛି। ଏଇଟାକୁ ଆସି 50,000 ଟଙ୍କା ହେଇଯିବ।
50,000। 50,000 ଛାଡ଼ିଦେବେ?
ହଁ।
ତା ପାଖରେ ଆଉ ଗୋଟେ ବି ରହିବ ଆମର ଫ୍ୟାସିନୋ। ଏଇଟା ବି କେତେ ଆସିବ?
ଏଇଟା ବି ସେ 20 ଲାଷ୍ଟର ଅଛି। ସେ ପାଖାପାଖି ରେଟ୍ ଅଛି, 50,000।
50,000। ତା ପାଖରେ ଆଉ ଗୋଟେ ବି ଫ୍ୟାସିନୋ ମିଳିବ, ଯାଜପୁର ନମ୍ବର। ଏଇଟା କେତେ ଆସିବ ଭାଇ?
ଏଇଟା ଆସିଯିବ ଆପଣଙ୍କୁ 45,000 ଟଙ୍କା।
45,000?
45,000 ଟଙ୍କା।
45,000। କୋଉ ଇୟର କହିଲେ ଭାଇ?
ଏଇଟା 2019ର।
19ର, BS4?
BS4।
BS4, Jajpur number, ଆସି ଦେଖିପାରିବେ। ଏବେ ଦେଖିବେ ଗୋଟେ ଆମର ରହିଯାଉଛି ସୁଜୁକିର ବର୍ଗମ୍ୟାନ୍ ଆପଣଙ୍କର ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଅଛି 2019 ଲାଷ୍ଟର ଅଛି। ଏହାର କଷ୍ଟ ଆସିଯିବ ଆପଣଙ୍କୁ 60,000।
60,000?
60,000 ଟଙ୍କା।
ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି।
ଭଲ କଲର୍ ବି ଅଛି।
ଆଜ୍ଞା। ଆଉ ମ୍ୟାକ୍ସି ସ୍କୁଟର ଯଦି ଆପଣଙ୍କର ଦରକାର, ଆସିକି ଆପଣ ଦେଖିପାରିବେ।
ଆକ୍ସେସ୍।
ତା ପାଖରେ ଆକ୍ସେସ୍ 125 ସିଲଭର କଲର୍। ଏଇଟା ଭାଇ କେତେ ଆସିବ?
ଏଇଟା 2019ର ଲାଷ୍ଟ ଅଛି, ଆପଣଙ୍କର 50,000 ଟଙ୍କା କଷ୍ଟ ହେବ।
50,000 ଟଙ୍କା, 19 ଲାଷ୍ଟର?
19 ଲାଷ୍ଟ।
ଗାଡ଼ି ଅପଡେଟ୍ ଅଛି?
ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି। ଗାଡ଼ି ଯେତେ ଦେଖୁଛନ୍ତି, ସବୁ ଆଙ୍କ ଅପଡେଟ୍ ଗାଡ଼ି।
ଭାଇ, ଯେଉଁ ଟାୟାର ଯଦି କହିବା, ଆମ ଗାଡ଼ିର ଯେଉଁ ଟାୟାର ଯଦି ପୁରା ମାନେ ପୁରା ଘଷି ହେଇଯାଇଥିବ, ଆପଣ ନୂଆ କରି ପକେଇଦେବେ?
ଆମେ ନୂଆ କରିକି ଦେବୁ। ହଁ, ଟାୟାର ଉପରେ ଦେଖିବୁ, ଆମକୁ ଅନୁଭବ ହେବ କି ନାଇଁ ଟାୟାରଟା ଗାଡ଼ିରେ ଦରକାର, ଆମେ
50% ଭଳିଆ ଥିବ, ଆପଣ ସେଇଟା ଆଡ଼ଜଷ୍ଟ ହେଇଯିବ ନାଇଁ? ଆଜ୍ଞା। ଆଉ ଯଦି କହିବା ଭାଇ, ଆମର ସର୍ଭିସିଂ ଗାଡ଼ି ଯେଉଁ ରହୁଛି, ସର୍ଭିସିଂ ଯେତେବେଳେ କଷ୍ଟମର ନେବେ, କରିକି ନେବେ ନା ଆପଣ ସେଇଟା କରିକି
ଆମେ କରେଇକିନା ଦଉଛୁ ଆଜ୍ଞା, ପୁରା କରିକିନା ଫ୍ରି ଅଫ୍ କଷ୍ଟରେ କରିକିନା ଦଉଛୁ।
ଗାଡ଼ି ସାଙ୍ଗରେ ଆଉ କ'ଣ କଷ୍ଟମର ମାନଙ୍କୁ ମିଳିବ ସର୍ଭିସ୍?
ଗାଡ଼ି ଦେଖନ୍ତୁ, ଆପଣଙ୍କ ଏଠି ଜିରୋ ମେଣ୍ଟେନାନ୍ସ ଗାଡ଼ି ନେବେ, 1000 2000 ଡିସକାଉଣ୍ଟ। ଆମେ ଡିସକାଉଣ୍ଟକୁ ବଡ଼ ଗୁରୁତ୍ୱ ଦେଉନା। ଆମେ ସବୁବେଳେ ଭଲ ଗାଡ଼ି ଦେଉ। କଷ୍ଟମର ଗାଡ଼ି ନେଲେ ପୁରା ଜିରୋ ମେଣ୍ଟେନାନ୍ସ। ଗୋଟେ ଗାଡ଼ି ଆମ କତିରୁ ସୋରୁମ୍ ନେଲେ, ସେ ଗାଡ଼ି ମିନିମମ୍ ବର୍ଷେ 2 ବର୍ଷ ଚଲେଇବେ ଜିରୋ ମେଣ୍ଟେନାନ୍ସ। ଆଉ ଅଲଗା ସୋରୁମ୍ରୁ ନେଲେ କୋଉଠି କ'ଣ କାହା କଥା ଆମେ କହିପାରିବୁନୁ, କିନ୍ତୁ ଆମର କ୍ୱାଲିଟି ଉପରେ ମେଣ୍ଟେନ୍ କରୁ।
କ୍ୱାଲିଟି ଉପରେ ଗୁରୁତ୍ୱ ଦିଆଯାଏ।
କ୍ୱାଲିଟିକୁ ଗୁରୁତ୍ୱ ଦିଆଯାଏ। ପେପର, ଗାଡ଼ିର ପେପର ଠିକ୍ ଆଉ ଗାଡ଼ି ମଧ୍ୟ ଠିକ୍।
ଆଜ୍ଞା।
ଆକ୍ଟିଭା 125 ଆପଣଙ୍କର ହ୍ୱାଇଟ୍ କଲର୍ରେ ରହିବ। ଏଇଟା ଭାଇ କେତେ ଅଛି?
ଏ ଦେଖନ୍ତୁ, ଏ ବହୁତ ବଢ଼ିଆ କଲର୍ ଅଛି, କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଏହାର କଷ୍ଟ ମାତ୍ର 50,000 ଟଙ୍କା ଅଛି।
50,000?
ଆଜ୍ଞା।
ଆଉ ଗୋଟେ ବ୍ଲାକ୍ କଲର୍ରେ ହୋଣ୍ଡା ରହିବ ଆମର 6G।
ଏଇଟା ଆକ୍ଟିଭା 6G ଅଛି, ଏଇଟା 62 ଅଛି ଗାଡ଼ିର।
62,000?
62,000।
କୋଉ ଇୟର ଭାଇ?
ଏଇଟା 2020 ଲାଷ୍ଟ।
BS6?
BS6।
ଆଜ୍ଞା, 6G ରହିବ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍। ଆସିକି ଦେଖିପାରିବେ। ଯେହେତୁ ଭାଇ ଆମର ଚଣ୍ଡିଖୋଲ ଯାଜପୁର ପାଖାପାଖି ରହୁଛି, ଭାଇ ପୁରା ଚଣ୍ଡିଖୋଲ ଯାଜପୁର ରେଜିଷ୍ଟ୍ରେସନ୍ ଗାଡ଼ି ପୁରା ଫୁଲ୍ କରିଦେଇଛନ୍ତି। ତା ପାଖରେ ଆଉ ଗୋଟେ ବି ଯାଜପୁର ନମ୍ବର। ଏଇଟା ଭାଇ କେତେ ରହିବ?
ଏଇଟା ଆକ୍ଟିଭା 5G ଅଛି, ସେଟା ଆପଣଙ୍କୁ ଆସିଯିବ 55,000 ଟଙ୍କା।
55,000?
55,000 ଟଙ୍କା।
55,000। ଗାଡ଼ି ରେଟ୍ କଟିବ ତା ଦେହରେ?
ଆସନ୍ତୁ।
କେତେ କ'ଣ ହବ ଏଇଟା?
ଆସନ୍ତୁ କଷ୍ଟମର, ଦେଖିବା କେମିତି କ'ଣ କରିକି।
50 ତଳକୁ ଯିବ?
50 ତଳକୁ ଯିବନି, 52, 50, 52 ହଜାର କରେଇଦେଲେ ଦେଇଦେବା।
ହେଇଯିବ ନାଇଁ? ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଆକ୍ଟିଭା ରହିଯାଉଛି। ଏଇଟା ବି 6G ରହିବ ନା 5G ରହିବ?
ସେଇଟା 5G ରହିବ।
5G?
ଆଜ୍ଞା।
କେତେ ରଖିଛନ୍ତି କଷ୍ଟଟା?
ସେଇଟା ଆପଣଙ୍କର ଅଛି ସେଇ 55,000 ଟଙ୍କା।
55,000?
ହଁ, କଲର୍ ବି ବହୁତ ବଢ଼ିଆ କଲର୍ ଅଛି।
ଚକୋଲେଟ୍ କଲର୍ରେ ରହିବ। ଆଉ ଗୋଟେ ହ୍ୱାଇଟ୍ କଲର୍ରେ ରହିବ, କଟକ ଆମର 06 ଭାଇ କୋଉଠି?
ଢେଙ୍କାନାଳ ନମ୍ବର।
ଢେଙ୍କାନାଳ। କୋଉ ଇୟର ରହିବ ଏଇଟା ଆମର?
ସେଇଟା 2018 ଲାଷ୍ଟର ଅଛି।
18 ଲାଷ୍ଟର?
ଆଜ୍ଞା, 48,000 ଟଙ୍କା ଗାଡ଼ିର ଦାମ।
କେତେ ଆସିବ ଆର ପ୍ରାଇସ୍?
48,000 ଟଙ୍କା ରଖିଛୁ ଆଜ୍ଞା।
ନେଗୋସିଏସନ୍ ହେବ?
ଆସନ୍ତୁ, ଆସିଲେ ନିଶ୍ଚିତ ଭାବରେ କରିବୁ।
ଆଉ ଗୋଟେ ବି 125 ରହିବ ଆକ୍ଟିଭା ହୋଣ୍ଡାର। ଏଇଟା ଭାଇ କେତେ ରହିବ ପ୍ରାଇସ୍?
ସେଇଟା ବି ଆପଣଙ୍କର 2018 ଲାଷ୍ଟର ଅଛି। ହେଲା, ସେ ସେଇ 48,000 ଟଙ୍କା ରଖାହେଇଛି ରେଟ୍।
48,000। ମେଣ୍ଟେନାନ୍ସ ପୁରା ଲୋ ମେଣ୍ଟେନାନ୍ସ ରହିବ ନା?
Zero maintenance.
ତା ପାଖରେ ଆଉ ଗୋଟେ ବି ରହିବ ଆମର ଆକ୍ଟିଭା 125। ଏଇଟା କେତେ କଷ୍ଟ ଆସିବ ଭାଇ?
ସେୟାର କଷ୍ଟ 45,000 ଟଙ୍କା ଆସିବ।
45,000?
ଆଜ୍ଞା।
ଆଉ ଗୋଟେ ଆକ୍ଟିଭା 125 ଆମର BS6 ରହିଯାଉଛି, କଟକ ନମ୍ବର ସାଙ୍ଗରେ ତା ପାଖରେ। ଆଉ ଏଇଟା ଭାଇ କୋଉ ଇୟର ରହିବ?
ସେଇଟା 2020 ଲାଷ୍ଟରେ ରହିବ।
20 ଲାଷ୍ଟର?
55,000 ଟଙ୍କା।
55,000 ନାଇଁ? ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ଆଉ ନୂଆ ଭାଇ ସେଇ 90 ଲକ୍ଷ ପାଖାପାଖି କଷ୍ଟ ଆସିଯାଉଛି ନା?
ପାଖାପାଖି ଲକ୍ଷେ ଟଙ୍କା ହେଇଗଲା।
ଆଜ୍ଞା, ଯଦି ନୂଆ କେତେ କ'ଣ ଚାଲିଥିବ ତଥାପି ଗାଡ଼ିଟି?
ଏ ଗାଡ଼ିଟି ଚାଲିଛି 18,000 କିଲୋମିଟର।
18,000, 18,000 ଚାଲିଛି। ଆପଣ ଆସିକି ଦେଖନ୍ତୁ ଥରେ, ପହଞ୍ଚନ୍ତୁ। ଆପଣ ଯଦି ଗୋଟେ ବାଇକ୍ ପରଚେସ୍ ଯେତେବେଳେ କରୁଛନ୍ତି, ଆପଣ ଆସିକି ପହଞ୍ଚିଲେ ଥରେ ଗାଡ଼ିକି ଦେଖିପାରିବେ। ଆଉ ବହୁତ ସାରା ଏମିତି ଗୋଟେ ଦୁଇଟା ନୁହଁ, ଆପଣ ପାଖାପାଖି ଭାଇ କେତେଟା ଷ୍ଟକ୍ ରହିବ ଆଜି? ଟୋଟାଲ୍ କେତେଟା ଷ୍ଟକ୍ ଅଛି ଗାଡ଼ି?
ଆମ ପାଖରେ ଗାଡ଼ି ଅଛି ଚଣ୍ଡିଖୋଲ ବ୍ରାଞ୍ଚରେ ଅଛି ପାଖାପାଖି 140 ପିସ୍।
140 ପିସ୍, 140 ପିସ୍ ପାଖାପାଖି ଷ୍ଟକ୍ ରହୁଛି।
ଆମ ଭୁବନେଶ୍ୱର କାଉଣ୍ଟରରେ ମଧ୍ୟ 150-60ଟା ଗାଡ଼ି।
ଆଜ୍ଞା, ପାଖାପାଖି ଯଦି କହିବା 300 ପାଖାପାଖି ଷ୍ଟକ୍ ରହୁଛି ଅର୍ଚିତା ମୋଟର୍ସ।
300 ଗାଡ଼ି ପାଖାପାଖି। ଅର୍ଚିତା ମୋଟର୍ସ 300 ଗାଡ଼ି।
ଆଜ୍ଞା, ଆପଣ ଫିଜିକାଲି ଥରେ ଆସିଲେ ଦେଖିପାରିବେ, ଆପଣମାନଙ୍କ ପାଇଁ ଚଏସ୍ ବି ରହିବ। ଯଦି ଆପଣ ବଜେଟ୍ 50,000 ରହୁଛି, 50,000 ବି ଆପଣମାନଙ୍କ ପାଇଁ ବଢ଼ିଆ ମାନେ ଚଏସ୍ ରହିବ, ଦୁଇ ତିନିଟା ଚଏସ୍ ରହିବ, ଆପଣ ସେଇ ଅନୁସାରେ ସିଲେକ୍ଟ ବି କରିପାରିବେ ଗାଡ଼ିକି। ଆଉ ସ୍କୁଟିରେ ଯଦି କହିବା ଭାଇ, ସେଇ କେତେ କ'ଣ ଡିପି ଲାଗୁଛି?
ସ୍କୁଟିରେ ସେଇ 30% ପ୍ରାୟ ପାଖାପାଖି ସେ 15-20 ହଜାର ଟଙ୍କା ଦେଲେ କରିଦେବ ଆଜ୍ଞା।
ଆଜ୍ଞା, ଲୋକ ଯଦି କହିବେ ବେଶୀ କ'ଣ ପ୍ରିଫର କରୁଛନ୍ତି, ଫାଇନାନ୍ସରେ ନା କ୍ୟାସ୍ରେ?
ଲୋକ କ୍ୟାସ୍ରେ ନେଇଯାଉଛନ୍ତି। କିଛି ଲୋକ ଯାହାଙ୍କର ବଜେଟ୍ ଟିକେ କମ୍ ଅଛି, ସେ ଚାହୁଁଛନ୍ତି ଆମେ ଇନଭେଷ୍ଟମେଣ୍ଟ ଆଟ୍ ଏ ଟାଇମ୍ କରିବୁନୁ, କ୍ୟାସ୍ରେ ଫାଇନାନ୍ସ ସୁବିଧା ବି ମଧ୍ୟ ତାଙ୍କ ପାଇଁ ରଖାହେଇଛି।
ଆଜ୍ଞା, ଆଉ ଗୋଟେ ଏବେ ଦେଖିବା FZS ଆପଣଙ୍କର ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ସେଇଟା 2018ର ଅଛି, ମାତ୍ର 45,000 ଟଙ୍କା।
45,000 ସେ ଦେଇଦେବେ ନାଇଁ? କାଗଜପତ୍ର ସହ?
କାଗଜପତ୍ର ସହ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆମର 10ରୁ 12 ଦିନ, 15 ଦିନ ଭିତରେ ଲାଗୁଛି, କରିଦେଉଛୁ।
ଆଜ୍ଞା, ତା ପାଖରେ ଆଉ ଗୋଟେ ବି FZS ରହିବ। ଏଇଟା ବି କେତେ ରହିବ ପ୍ରାଇସ୍ଟା?
ଏଇଟା 50,000 ଟଙ୍କା ଅଛି।
50,000?
ଆଜ୍ଞା।
ରେଡ୍ କଲର୍ଟା କେତେ ଆସିବ ଭାଇ FZSଟା?
ରେଡ୍ କଲର୍ ସେଇ ଅଛି ଆପଣଙ୍କର ସେଇ 50,000 ଟଙ୍କା ହେଇଯିବ।
କୋଉ ଇୟର ଅଛି ଏଇଟା?
ଏଇଟା 2018 ଲାଷ୍ଟର।
18 ଲାଷ୍ଟ, ବାଲେଶ୍ୱର ନମ୍ବରରେ ରହିଯାଉଛି। ଏବେ ୟୁନିକର୍ନ ଦେଖିବା ଆପଣମାନଙ୍କ ପାଇଁ।
2021ର ସାର୍ ଅଛି ୟୁନିକର୍ନ। ବହୁତ ବଢ଼ିଆ କଣ୍ଡିସନ ଅଛି।
21ର ରହିବ?
21ର।
BS6?
BS6।
160 ରହିବ ନୁହଁ?
ହଁ, 160।
କେତେ କ'ଣ ରଖିଛନ୍ତି ଆର ପ୍ରାଇସ୍?
ଏଇଟା ରଖା ହେଇଛି ଆପଣଙ୍କ ପାଇଁ 85,000।
85,000?
85,000 ଟଙ୍କା।
ନୂଆ ପାଖାପାଖି ଲକ୍ଷେ 30 ପାଖାପାଖି ଆସିଯାଉଛି ନୁହଁ?
ଲକ୍ଷେ 30 ଆଉ। ଗାଡ଼ି ପୁରା ଜିରୋ ମେଣ୍ଟେନାନ୍ସ ଅଛି।
ଚାଲିଥିବ କେତେ କ'ଣ?
ଗାଡ଼ି ଚାଲିଛି 12,000 କିଲୋମିଟର।
12,000। ଆଉ ଗୋଟେ ବି ୟୁନିକର୍ନ ଅଛି, କଟକ ନମ୍ବର। ଏଇଟା ବି
ଏଇଟା ଅଛି BS4 ଅଛି, 2019 ଲାଷ୍ଟର ଅଛି। ଏଇଟା 75,000।
75,000?
ଆଜ୍ଞା।
75,000। ଆଉ ଅର୍ଚିତା ମୋଟର୍ସ ଭୁବନେଶ୍ୱର ବ୍ରାଞ୍ଚ ବି ଦେଖିଥିଲେ କେତେ ୟୁନିକର୍ନ କଲେକ୍ସନ୍ ଆପଣମାନଙ୍କ ପାଇଁ ଥିଲା। ଆଉ ଏଠି ବି ଆପଣମାନଙ୍କ ପାଇଁ ଷ୍ଟକ୍ ରହିଯାଉଛି। ତା ପାଖରେ ଆଉ ଗୋଟେ ବି ୟୁନିକର୍ନ ଅଛି ବ୍ଲାକ୍ କଲର୍। ଏଇଟା ବି କେତେ ଆସିବ?
ସେଇଟା ଆପଣଙ୍କୁ ଆସିଯିବ 70।
70,000?
70,000।
70,000। କୋଉ ଇୟର?
ସେଇଟା ସେଇ 2018 ଲାଷ୍ଟର ଅଛି।
18 ଲାଷ୍ଟର?
ଆଜ୍ଞା।
ଜିକ୍ସରଟା ଭାଇ କେତେ ଆସିବ?
ଜିକ୍ସରଟା ଆସିଯିବ ଆପଣଙ୍କୁ ସେଇ 80,000 ଟଙ୍କା।
80,000। ତା ମୁଣ୍ଡ ଟିକେ ଫାଟି ଯାଇଛି ନାଇଁ?
ଏଇଟା ତାର ଗୋଟେ ମୁଣ୍ଡଟା କାମ ହେଉଛି ଟିକେ।
ମୁଣ୍ଡଟା ଟିକେ କାମ ହେଉଛି ନାଇଁ? ବ୍ରେନ୍ ୱାଶ ହେଉଛି ତା।
ହେଉଛି ଆଉ।
ଆଜ୍ଞା, ଏବେ ଆପାଚି RR 160 4V ରହିବ। ଏଇଟା ଭାଇ କେତେ ରହିବ ପ୍ରାଇସ୍?
ଏଇଟା ଆଜ୍ଞା 75,000 ରହିବ, 2019 ଲାଷ୍ଟର ଅଛି।
19 ଲାଷ୍ଟର?
ଆଜ୍ଞା।
କେତେ କ'ଣ ଆସି ରଖିଛନ୍ତି ଏହାର ପ୍ରାଇସ୍ କହିଲେ?
ଏଇଟା 75 ଅଛି, ନେଗୋସିଏସନ୍ ଆସନ୍ତୁ କରିବା।
ରେଟ୍ କଟିବ ଆସିଲେ?
ଆଜ୍ଞା।
ଆଉ 180, ଆଉ ଗୋଟେ ପଲସର ରହିଯିବ ଆପଣଙ୍କର ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍।
17 ମସିହାର ଅଛି ସାର୍, ବଢ଼ିଆ କଲର୍ ଅଛି, ହଁ।
କେତେ?
60,000 ଟଙ୍କା।
60,000?
ଆଜ୍ଞା।
60,000, ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ।
ପଡ଼ିବ।
ଆସିଲେ ଆପଣ ନେଗୋସିଏସନ୍ କରିବେ, ଫୋନ୍ରେ କିନ୍ତୁ ନେଗୋସିଏସନ୍ କରନ୍ତୁନି ନା କ'ଣ ଭାଇ?
ନାଇଁ, ଫୋନ୍ ନାଇଁ, ଫିଜିକାଲି।
ଫିଜିକାଲି ହେଇପାରିବ। ଆଉ ଗୋଟେ ପଲସର ଆମର ରହିଯାଉଛି ୱାନ୍ ଏଇଟି।
ଏଇଟା ସାର୍ ବର୍ଷକର ଗାଡ଼ି।
ବର୍ଷକର।
ବର୍ଷକର ଗାଡ଼ି, ଟପାଟପ କଣ୍ଡିସନରେ ଅଛି। ସେଇଟା 95।
95?
ଆଜ୍ଞା।
95,000 ଟଙ୍କା, ବର୍ଷକର ନାଇଁ?
ହଁ, 180।
180। ପାୱାରଫୁଲ୍ ରହିବ ଆପଣଙ୍କର। ଆସିକି ଦେଖନ୍ତୁ ଅର୍ଚିତା ମୋଟର୍ସରେ।
ଜବରଦସ୍ତ।
ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି। ଯଦି ଆପଣଙ୍କର ମାଇଲେଜ୍ ଅଧିକା ଦରକାର, ବଜେଟ୍ କମ୍ ରହୁଛି, ଆସିକି ଦେଖିପାରିବେ ଗାଡ଼ି ଟିକେ। ଏଇଟା ବି କେଉଁ ରହିବ?
ସୁପର ସ୍ପ୍ଲେଣ୍ଡର 2019 ଲାଷ୍ଟର ଅଛି, 55,000 ଟଙ୍କା।
55,000?
55,000।
55,000, ସୁପର ସ୍ପ୍ଲେଣ୍ଡର ବ୍ଲାକ୍ କଲର୍ରେ ରହିଯାଉଛି ଆପଣଙ୍କର। ମାଇଲେଜ୍ ଭାଇ କେତେ ଦେବ? 70 ଖଣ୍ଡେ ଦେବ?
ମାଇଲେଜ ପାଖାପାଖି ସେ 65-70 ଅଛି ଆଉ।
ଆଜ୍ଞା, ଆସିକି ଦେଖିପାରିବେ।
ଏଇଠି ବି ଏଇଠି ଗୋଟେ।
125 ରହିବ।
ଆଜ୍ଞା।
HF ଡିଲକ୍ସଟା ଭାଇ କେଉଁ ଇୟର ଅଛି?
ଏଇଟା 2020 ଲାଷ୍ଟର ଅଛି।
ଆଜ୍ଞା।
ତାର କଷ୍ଟ ରଖିଛୁ 55,000 ଟଙ୍କା।
55,000, 55,000 ଟଙ୍କା ରହୁଛି। ଆସିକି ଦେଖନ୍ତୁ ଆପଣମାନେ। ରନିଂ କେତେ କ'ଣ ହେଇଥିବ?
ରନିଂ ଚାଲିଛି 12,000 କିଲୋମିଟର।
12,000। ଆଉ ଗୋଟେ ରହିଯାଉଛି ପ୍ୟାସନ୍ ପ୍ରୋ। ଏଇଟା ଭାଇ କେତେ କଷ୍ଟ ଆସିବ ଏହାର?
ଏହାର କଷ୍ଟ ଆସିଯିବ 50,000 ଟଙ୍କା।
50,000 ଟଙ୍କା।
2019ର।
19ର 50,000 ଟଙ୍କା। 19 ରେଜିଷ୍ଟ୍ରେସନ୍ ବି ଅଛି ଆମର, ଅନୁଗୁଳ ନମ୍ବର। ଆସିକି ଆପଣ ଦେଖିପାରିବେ ଗାଡ଼ିକି। ତା ପାଖରେ ସମସ୍ତଙ୍କର ଫେଭରାଇଟ୍ ଗାଡ଼ି 220 ପଲସରର ରହିଯାଉଛି ଜଗତସିଂହପୁର ନମ୍ବରରେ। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା 2018, 17-18 ରହିବ।
ଆଜ୍ଞା।
ଗାଡ଼ି କଷ୍ଟ 55,000 ଟଙ୍କା।
55,000?
ହଁ, ଟପାଟପ ଗାଡ଼ି କଣ୍ଡିସନ୍ ଅଛି।
ପଞ୍ଚାବନ ହଜାର 17 ଲାଷ୍ଟ ରହିବ ନୁହଁ?
17 ଲାଷ୍ଟ।
21 ରେଜିଷ୍ଟ୍ରେସନ୍, ଜଗତସିଂହପୁର ନମ୍ବରରେ ରହୁଛି। ତା ପାଖରେ ଆଉ ଗୋଟେ ବି 220 ରହିବ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା 18 ରହିବ, ଏଇଟା 65,000 ରହିବ।
65,000, 2018 ରେଜିଷ୍ଟ୍ରେସନ୍ ନାଇଁ କ'ଣ?
ଆଜ୍ଞା ଆଜ୍ଞା।
ଆଉ ଗୋଟେ ମିଟିଅର ରହିଯାଉଛି ଆପଣଙ୍କର 350, ଚଣ୍ଡିଖୋଲ ନମ୍ବର 8811।
ହୁଁ,
ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା ଆପଣଙ୍କର 2021ର ଅଛି।
ଆଜ୍ଞା।
ହଁ, 1,70,000 ଟଙ୍କା କଷ୍ଟ।
1,70,000।
ହଁ।
ରୟାଲ ଏନଫିଲ୍ଡ ମିଟିଅର 350, ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି ଏବେ, ସମସ୍ତେ ସେଲ୍ ବି ଆର ବଢ଼ିଆ ରହୁଛି ମାର୍କେଟରେ। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା ମାତ୍ର 6 ମାସର ଗାଡ଼ି ଅଛି।
6 ମାସର।
ଆଜ୍ଞା।
କେତେ କ'ଣ ଆସିବ କଷ୍ଟ ଆର?
ଏଇଟା 1,65,000।
1,65,000।
ଆଜ୍ଞା।
1,65,000, ନେଗୋସିଏସନ୍ ହେବ, ଆସିକି ଆପଣ ପହଞ୍ଚନ୍ତୁ। ଆଉ ଇଏ ହେଇ 50,000 ଖଣ୍ଡେ ଡିପି ଲାଗିବ ନୁହଁ?
ଆଜ୍ଞା, 50,000 ଦେଲେ ବି କରିହେବ।
ତା ପାଖରେ ଆଉ ଗୋଟେ ବି ରହିଯାଉଛି ହଣ୍ଟର ଥ୍ରୀ ଫିଫ୍ଟି
ଏଇଟା ବି ସମାନ, ସେଇ ଏକା ନମ୍ବର, ଏକା ଦିନର ଗାଡ଼ି।
ଆଜ୍ଞା।
ସେ ବି ସେଇ ସମାନ ରେଟ୍ ରହିବ।
ସମାନ ରେଟ୍ ଲକ୍ଷେ ପଞ୍ଚସ୍ତରୀ?
ଆଜ୍ଞା, 65, 70।
65।
ହଁ,
1,65,000 ରହିଯାଉଛି, ଚଣ୍ଡିଖୋଲ ନମ୍ବର। ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ କେମିତି କ'ଣ ରହୁଛି।
ବହୁତ ଜବରଦସ୍ତ ଅଛି ଗାଡ଼ି।
ରନିଂ କେତେ ହେଇଥିବ 6 ମାସ ଭିତରେ?
ରନିଂ ହେଇଛି 7,000 କିଲୋମିଟର।
7,000। ଆଉ ଗୋଟେ ଆପଣଙ୍କର ରହିଯାଉଛି ଜାୱା। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା ଜାୱା।
କେଉଁ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର 2019 ଲାଷ୍ଟ ରହିବ, 20।
20ର।
ଆଜ୍ଞା।
କ୍ଲାସିକ୍ ମଡ଼େଲ୍ ଆପଣଙ୍କର, ପୁରା ରିଟ୍ରୋ ଲୁକ୍ ଯଦି କହିବା।
HD ଗାଡ଼ି।
ଏଇଟା ଭାଇ କେଉଁ ଇୟର, କେତେ ପ୍ରାଇସ୍ ରଖିଛନ୍ତି ଏହାର?
ଏଇଟା ରଖିଛୁ 1,40,000।
1,40,000।
ହୁଁ,
1,40,000। ଆପଣ ଆସନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ, ନେଗୋସିଏସନ୍ କିଛି କରିକି ପ୍ରାଇସ୍ରେ ଡେଲିଭରି ନେଇକି ଯାଇପାରିବେ। ଏଇଟା ଭାଇ କ'ଣ ରହିବ ଆମର?
ଏଇଟା ବି ସେ 1,55,000 ଅଛି, 2021 ଲାଷ୍ଟ।
21 ଲାଷ୍ଟର।
ଲାଷ୍ଟ,
ଆସି ଦେଖନ୍ତୁ ଆପଣମାନେ।
ବହୁତ ବଢ଼ିଆ ଗାଡ଼ି।
ଆଉ HD ଏଇଟା ଭାଇ ମାନେ କହିବା ଗାଡ଼ି ପୁରା ଅପଡ଼େଟ୍ ଅଛି।
HD, ପୁରା ଜିରୋ ମେଣ୍ଟେନାନ୍ସ ଗାଡ଼ି, ସବୁ ଆଙ୍କ ଅପଡ଼େଟ୍, ମାନେ ପୁରା ଫୁଲ୍ ଅପଡ଼େଟ୍।
ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣଙ୍କର ଗ୍ଲାମର ରହିଯାଉଛି, ସେଇଠି ଯାଜପୁର ନମ୍ବର। ଭାଇ କେତେ ଆସିବ କଷ୍ଟ?
ସେ ଗ୍ଲାମର ଆସିଯିବ ଆପଣଙ୍କୁ 45,000 ଟଙ୍କା।
BS4?
BS6।
BS4 ରହିବ ସେଇଟା ଆମର।
ସରି, ସେଇଟା BS4 ସେଇଟା ରହିବ।
i3S technology. ତା ପାଖରେ ରେଡ୍ କଲର୍ BS6, ସେଇଟା ଭାଇ କେତେ ଆସିବ?
ହଁ, ସେଇଟା 55,000 ଟଙ୍କା।
55,000।
ହଁ,
ଆଉ ମ୍ୟାଟ୍ ବ୍ଲାକ୍ କଲର୍ଟା ଭାଇ କେତେ ରହିବ ପ୍ରାଇସ୍?
ସେଇଟା 60,000 ଅଛି, 2021 ଲାଷ୍ଟ।
60,000। ଆଉ ଗୋଟେ ମାଇଲେଜ୍ ଜବରଦସ୍ତ ଡିସ୍କଭର 125 ଆପଣଙ୍କର ରହିଯାଉଛି।
ମାତ୍ର 20,000 ଟଙ୍କା।
20,000।
20,000 ଟଙ୍କା।
କେଉଁ ଇୟର ରହିବ?
ଏଇଟା 2017 ରହିବ।
ତ ଆଜି ଆମେ ଥିଲୁ ଅର୍ଚିତା ମୋଟର୍ସରେ। ଚଣ୍ଡିଖୋଲ ଆପଣଙ୍କର ରହିଯାଉଛି ଲୋକେସନ୍, ଆପଣ ସର୍ଚ୍ଚ କରିକି ଆସି ପହଞ୍ଚି ପାରିବେ। ଚଣ୍ଡିଖୋଲ ଯେତେବେଳେ ଓଭରବ୍ରିଜ୍ ଆରମ୍ଭ ହେଉଛି, ଜଷ୍ଟ ସାଇଡ଼୍ରେ ଆପଣଙ୍କର ରହିଯିବ, ଆପଣ ଇଜିଲି ଆସି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ ବି କରିପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଚଣ୍ଡିଖୋଲ ଅର୍ଚିତା ମୋଟର୍ସ ତରଫରୁ। ନମସ୍କାର।